ଝଡ଼ ତୋଫାନରେ ସିଏସ୍ପିର ଆଜବେଷ୍ଟ ଛାତ ଉଡ଼ିଲା, ଲକ୍ଷାଧିକ ଟଙ୍କାର ମେସିନ୍ ନଷ୍ଟ। ଆଜି ଅପରାହ୍ନ ସମୟରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅନେକ ଅଞ୍ଚଳରେ ଝଡ଼ ତୋଫାନ ହୋଇଯାଇଛି। ଏହି ଝଡ଼ ତୋଫାନରେ ଅନେକ ବଡ଼ ବଡ଼ ଗଛମାନ ଭାଙ୍ଗି ପଡ଼ିଥିବା ବେଳେ ଗୋଲାମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଥିବା ଉଦୟଶୃଙ୍ଗ ଗ୍ରାହକ ସେବା କେନ୍ଦ୍ରର ଆଜବେଷ୍ଟ ଛାତ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଘଟଣା ସମୟରେ ସିଏସ୍ପି ପରିଚାଳକ ରମାକାନ୍ତ ଅଘରିଆ ସିଏସ୍ପି ବନ୍ଦ କରି ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଆଜବେଷ୍ଟ ଛାତ ଉଡ଼ାଇ ନେବା ପରେ ବର୍ଷା ହେବାରୁ ବର୍ଷା ପାଣିରେ ତାଙ୍କ ଏକ laptop, printer, passbook printer, solar inverter, cooler, fan ପ୍ରମୁଖ ମେସିନ୍ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ତାଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତାଙ୍କ ସିଏସ୍ପିର ବୀମା ଥିବାରୁ ଯଥାଶୀଘ୍ର ବୀମା ଟଙ୍କା ମିଳିଲେ ପୁଣି ଥରେ ସିଏସ୍ପି ଚାଲୁ କରିପାରିବ ବୋଲି ସିଏସ୍ପି ପରିଚାଳକ ଶ୍ରୀ ଅଘରିଆ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଭୋଜରାଜ ବିନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।